ବର୍ତ୍ତମାନ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଏକ ଭୂତ ଛୁଆ ଜନ୍ମ ହୋଇଛି ବୋଲି ଜଣାପଡ଼ିଛି। ଏହି ଭୂତ ଛୁଆ ଜନ୍ମ ହେବା କୌଣସି ନୂଆ କଥା ନୁହେଁ। ଏପରି ବହୁତ ଥର ଓଡ଼ିଶାରେ ଭୂତ ଛୁଆ ଜନ୍ମ ହୋଇଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଆପଣମାନେ ଦେଖିଥିବେ ଏବଂ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ଭିଡ଼ିଓରେ ଥିବା ଭୂତ ଛୁଆଟି କାହାର? ଏହି ଘଟଣାଟି ପୁରୀର ନିମାପଡ଼ାଠାରେ ଘଟିଛି। ରାତି 11ଟା ସମୟ ହୋଇଥାଏ। ବର୍ଷା ଏତେ ଜୋରରେ ହେଉଥିଲା ଯେ ଘରୁ କେହି ବାହାରୁ ପାରୁନଥିଲେ। ସେହି ସମୟରେ ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ବ୍ୟକ୍ତି ଜଣଙ୍କ ତାଙ୍କ ସ୍ତ୍ରୀକୁ ନେଇ ଘରୋଇ ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ବାହାରେ କିଛି ସମୟ ଅପେକ୍ଷା କରିବାକୁ କହିଥିଲେ। ତେଣୁ ବ୍ୟକ୍ତି ଜଣଙ୍କ ବାହାରେ ଅପେକ୍ଷା କରିଥିଲେ। କିଛି ସମୟ ଅପେକ୍ଷା ପରେ ତାଙ୍କ ସ୍ତ୍ରୀ ଯେଉଁ ରୁମ୍ରେ ଥିଲେ, ସେହି ରୁମ୍ରୁ ଏକ ଭୟଙ୍କର କାନ୍ଦିବାର ଅର୍ଥାତ୍ ଚିତ୍କାର ଶୁଣାଗଲା, ସତେ ଯେମିତି ଗୋଟେ ଛୁଆର ତଣ୍ଟିକୁ କିଏ ଚିପି ଦେଇଛି। ଏହି ଶବ୍ଦ ଶୁଣିବା ପରେ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀ ପାଖକୁ ଯାଇଥିଲେ। ଏହାପରେ ବ୍ୟକ୍ତି ଜଣଙ୍କ ଯାହା ଦେଖିଥିଲେ, ତାଙ୍କ ଆଖିରୁ ଭୟର ଲୁହ ବାହାରି ଆସିଥିଲା। ବ୍ୟକ୍ତି ଜଣକ ଦେଖିଲେ ଯେ ତାଙ୍କର ଏକ ଭୂତ ଛୁଆ ଜନ୍ମ ହୋଇଛି, ଯାହାର ବଡ଼ ବଡ଼ ଦାନ୍ତ ଥାଏ ଓ ଗୋଡ଼ରେ ଲମ୍ବା ଲମ୍ବା ନଖ ଥାଏ। ଏହା ଦେଖିବା ପରେ ବ୍ୟକ୍ତି ଜଣକ କ'ଣ କରିବେ ବୁଝିପାରୁନଥିଲେ। ଏହି ଭୂତ ଛୁଆକୁ ନେଇ କିଭଳି ସମାଜରେ ମୁହଁ ଦେଖାଇବେ, ଭୂତ ଛୁଆଟି କିଭଳି ଜନ୍ମ ନେଲା, ଏପରି ଭାବୁଥିବା ସମୟରେ ସେହି ଭୂତ ଛୁଆ ଜୋରରେ ଚିତ୍କାର କଲା। ଏହାପରେ ତାର ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏକ ଆର୍ଟିକଲ ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଇଥିରେ କ'ଣ ସତ୍ୟାସତ୍ୟ ଅଛି, ଏଯାଏଁ ଜଣାପଡ଼ିନି। ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ।